ଜୁଲାଇରେ ବଢ଼ି ଚାଲିଛି ମହାମାରୀ କରୋନାର ଯନ୍ତ୍ରଣା। ଡେଞ୍ଜର ଜୁଲାଇରେ ଆଜି ସୁଦ୍ଧା ଅର୍ଥାତ୍ ଗତ 20 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଛି। କେବଳ ଜୁଲାଇ ମାସରେ 11,045 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 3493ରେ ପହଞ୍ଚିଛି। ଅର୍ଥାତ୍ 31% ହେଉଛନ୍ତି ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ। କେବଳ ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 97 ଜଣଙ୍କର ମୃତ୍ୟୁରୁ କେବଳ ଜୁଲାଇ ମାସରେ ହିଁ ଗଲାଣି 72 ଜୀବନ। ମାସ ସରିବାକୁ ଆଗକୁ ଆହୁରି 10 ଦିନ ବାକି ରହିଛି। ତେଣୁ ଏଭଳି ଯଦି ସଂକ୍ରମଣ ଏବଂ ମୃତ୍ୟୁହାର ଜାରି ରହେ, ତେବେ ସ୍ଥିତି ସଙ୍ଗୀନ ହୋଇପାରେ। କେବଳ ଜୁଲାଇରେ ହିଁ ଆଉ 10,000 ଆକ୍ରାନ୍ତ ହୋଇପାରନ୍ତି ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ସେହିପରି ଆଉ 50 ଜଣଙ୍କ ମୃତ୍ୟୁକୁ ନେଇ ମଧ୍ୟ ଆଶଙ୍କା କରିଛନ୍ତି ସେ। ତେବେ ଟେଷ୍ଟିଂ ଅଧିକ ସଂଖ୍ୟାରେ ହେଉଥିବାରୁ ରୋଗୀ ସଂଖ୍ୟା ବଢ଼ୁଛି, ଏଥିରେ ବିଚଳିତ ହେବାର କାରଣ ନାହିଁ। କାରଣ ସୁସ୍ଥ ହେବା ଲାଗି ଏବେ ଅନ୍ୟ ବିକଳ୍ପ ଭାବରେ ପ୍ଲାଜମା ଥେରାପି ପ୍ରୟୋଗ ହେଉଥିବାରୁ ଏହା ଆଶ୍ୱସ୍ତିକର ବିଷୟ ବୋଲି କହିଛନ୍ତି ବୈଷୟିକ ମୁଖପାତ୍ର ଜୟନ୍ତ ପଣ୍ଡା।
ରୋଗୀ ସଂଖ୍ୟା ଆହୁରି ବଢ଼ିବେ, କିନ୍ତୁ ଆମେ ସେଥିରେ ବ୍ୟସ୍ତ ହେବାର କାରଣ ନାହିଁ। ଜୁଲାଇ ମାସ ସୁଦ୍ଧା ଆମେ ଆଶଙ୍କା କରୁଛୁ ଆଉ 10,000 ରୋଗୀ ଯୋଡ଼ି ହୋଇଯାଇପାରନ୍ତି। ସଂଖ୍ୟା 25ରୁ 30,000 ଭିତରେ ରହିପାରେ। ଆଉ 50 ଜଣଙ୍କର ମଧ୍ୟ ମୃତ୍ୟୁର ଆକଳନ କରାଯାଉଛି, ଯାହାକୁ ରୋକିବା ପାଇଁ ଆମେ ପ୍ଲାଜମା ଥେରାପି, ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ସବୁ ପ୍ରକାର ଇଣ୍ଟରଭେନସନ୍ କୁ ଫୋକସ୍ କରୁ।